ପ୍ରଣାମ କରୁନଥିଲି।
ଆରେ, କହିବାକୁ ଗଲେ ଏଇଟା ହଉଛି ମୋ ଝିଅର ସୌଭାଗ୍ୟ।
ମୋନିକା, ଆସ, ଭିତରକୁ ଆସ। ମୋନିକା, ଇଏ ମୋ ବୋଉ।
ନମସ୍କାର।
ଆରେ, ଏମିତି ଠିଆ ଠିଆ ପ୍ରଣାମ କଣ କହୁଛ? ପାଦ ଛୁଇଁ ପ୍ରଣାମ କର।
ଓକେ। ଭଗବାନ ତ
ଆଉ ଇଏ
ସୁରଜ, ଇଏ ଝିଅ?
ବୋଉ, ଇଏ ମୋନିକା। ଆମେ ଦି ଜଣ ସାଙ୍ଗ ହେଇ ପାଠ ପଢୁଥିଲୁ। ସେ ବି ଡକ୍ଟର। କଥା କଣ କି, ତାଙ୍କ ମାଆଙ୍କର ହଠାତ୍ 8 ଦିନ ତଳେ ଗୋଟେ ଷ୍ଟ୍ରୋକ୍ କଲା। ତାଙ୍କ ମାଆଙ୍କର ଶେଷ ଇଚ୍ଛା ଥିଲା ସେ ତାଙ୍କ ଝିଅର ବାହାଘର ଦେଖିବେ। ସେଥିପାଇଁ ମୁଁ ତତେ କିଛି ନ ପାରି ବାହା ହେଇଯାଇଛି। ମୁଁ ମାନୁଛି ତତେ ବହୁତ କଷ୍ଟ ହେଉଥିବ, ହେଲେ କଣ କରିବି? ଜଣଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ମୁଁ ବାଧ୍ୟ ହେଇ ତାକୁ ବାହା ହେଇ ପଡ଼ିଲି। ଏ ବୋଉ, ତୁ ମୋ ଉପରେ ରାଗିବୁନି। ମୁଁ ଜାଣିଛି ତୁ ମୋତେ କ୍ଷମା କରିଦବୁ। ଆରେ, ତମେ ସବୁ ଏମିତି ନିସ୍ତବ୍ଧ ହେଇ ଠିଆ ହେଇଛ କଣ? ପୁରା ପୁରି ସ୍ଥାଣୁ ପାଲଟି ଗଲ। ଯେମିତି ମୁଁ ବାହା ହେଇ ଆସିଲି ଯେ ପୁରା ମଣିଷ ମର୍ଡର କରିଦେଇଛି।
ଆହୁରି ଜଘନ୍ୟ ଅପରାଧ କରିଛୁ ତୁ। ଆରେ, ଯୋଉ ବୋଉ ତୋତେ ଏତେ କଷ୍ଟ କରି ବଡ଼ କଲା, ମଣିଷ କଲା, ଆରେ ଲହୁ ଲହୁ ଏକାଠି କରି ତୋତେ ପାଠ ପଢେଇ ଡାକ୍ତର କଲା, ତୁ ବାହା ଭାବିଲୁ, ସେ ବୋଉକୁ ଟିକେ ତ ପଚାରି ପାରିଲୁନି। ତାପରେ ପଚାରିଲି, ତୋ ବିବେକ ଟିକେ ତୋତେ ଧିକ୍କାର କଲାନି।
ସେ କହିଲେ ନା, ମମି ଡେଥ୍ ବେଡ୍ରେ ପଡ଼ିଥିଲେ, ସେଥିପାଇଁ ତାଙ୍କ ୱିଶକୁ ପୂରଣ କରିବା ପାଇଁ ସେ ମୋତେ ମ୍ୟାରେଜ କଲେ। ଅସୁବିଧା କୋଉଠି ରହିଲା?
ତମେ କହ, ମୁଁ ତମକୁ କିଛି ପଚାରିନି। ଏ ସୁରଜ, କହିପାରିବୁ ତୁ କେମିତି ଡାକ୍ତରୀ ପାଠ ପଢିଲୁ, ଆଉ କୋଉ ପଇସାରେ ତୁ ଡାକ୍ତରୀ ପାଠ ପଢିଲୁ, ଆଉ କୋଉ ସର୍ତ୍ତରେ ତୁ ଆଜି ଡାକ୍ତର ହେଇଛୁ, ସେ ବିଷୟରେ ତୋ ବୋଉ କଣ ତୋତେ କିଛି କହିନି?
ମୁଁ ଜାଣିଛି, ଜାଣିଛି। ମୋ ପାଠ ପଢ଼ିବା ପାଇଁ ଆପଣ ମୋତେ ଟଙ୍କା ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ। ଶୁଣନ୍ତୁ, ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ସୁଧ ମୂଳ
ସୁଝିବା ପାଇଁ ମୁଁ ଟଙ୍କା ଦେଇନଥିଲି। ସୁଧ ଆଗରେ ମୁଁ କାହାଠୁ ଟଙ୍କା ନେଇନି, କାହିଁକି ନା ମୁଁ ସୁଧ ବେପାରୀ ନୁହେଁ ଯେ ସାମାନ୍ୟ ସୁଧ ପାଇଁ ମୁଁ ଟଙ୍କା ଦେବି।
ତାହେଲେ କଣ ପାଇଁ ଦେଇଥିଲେ?
କୋଉ ସରକାର ଆଜି ଏଇ 7 ଟଙ୍କା ଦେଇଥିଲେ, ସେ କଥା ତ ବହୁତ କଥା। ଆଉ କେତେ ଟଙ୍କା ଦେଇଛନ୍ତି ତାର ହିସାବ ରଖିବାକୁ ମତେ ବି ମନା କରିଥିଲେ।
ଏ ଶୁଣ, ଆରେ ଏ, କେତେ ଟଙ୍କା ତୁ ଆଜି ଡାକ୍ତର ହେଇଛୁ, ସେଇ କଥାଟା ଆଜି ତୋ ବୋଉକୁ ପଚାର, ପଚାର ତୋ ବୋଉକୁ।
କି ସର୍ତ୍ତ ରଖିଲେ? କି ସର୍ତ୍ତ?
ଏ ଶୁଣ, ସେ କଣ କହିବ, ମୁଁ କହୁଛି ଶୁଣ। ତୋ ବୋଉର ଦରକାର ଥିଲା 20 ଲକ୍ଷ ଟଙ୍କା ତା ବୋଉକୁ ଡାକ୍ତର କରିବା ପାଇଁ। ସେ ମୋ ସର୍ତ୍ତରେ ରାଜି ହେଇଥିଲା। ଆଉ ସେ ସର୍ତ୍ତଟା ହଉଛି, ତା ପୁଅ ଡାକ୍ତର ହେଇଗଲା ପରେ ସେ ମୋ ଝିଅକୁ ବାହା ହବ।
Oh my God!
ମୁଁ ଇଏ କଣ ଶୁଣୁଛି? ତୁ ଏମିତି କରି ବାଜେ ସର୍ତ୍ତ ରଖିବା କେମିତି ସାହସ କଲୁ?
ହଁ ରେ ପୁଅ, ଆଜି ତୋ ପାଇଁ ସର୍ତ୍ତଟା ବାଧ୍ୟ ହେଇଗଲା। ସେତେବେଳେ ତ ତୋ ବୋଉର ଯୋଉ ଅବସ୍ଥା, ସାଆନ୍ତେ ଟଙ୍କା ଦେଇନଥିଲେ ତୁ ପାଠ ପଢି ପାରିନଥାନ୍ତୁ। ଆଉ ତୁ ଡାକ୍ତର ହେଇନଥିଲେ ଇଏ ଝିଅ ତ ଦୂରର କଥା, ଯେ ପାଞ୍ଚ ଖଣ୍ଡ ଏରିଆରେ ତୋତେ ବାହା ହବାକୁ ଝିଅ ବି ମିଳିନଥାନ୍ତା।
ଆଉ ମୋ ଭବିଷ୍ୟତ ଚିନ୍ତା କରିବା କାହାର ଦରକାର ନାହିଁ। ଆରେ, ମୋ ଭାଗ୍ୟ ଥିଲା ବୋଲି ମୁଁ ଡାକ୍ତର ହେଲି।
ଏ, ଶୁଣ। ମାଗଣା ମାଗଣା କେ ଡାକ୍ତର ହେଇଯାଏନି। ମୋରି ଟଙ୍କାରେ ତୁ ଡାକ୍ତର ହେଇଛୁ ଆଉ ତୋ ବୋଉ କଥାରେ ମୁଁ ଟଙ୍କା ଦେଇଛି। ଆଉ ସେ ସର୍ତ୍ତ ହେଲା, ଏଇ, ତୁ ଡାକ୍ତର ହେଇଗଲା ପରେ ତୁ ମୋ ଝିଅକୁ ବାହା ହେବା ପାଇଁ ବାଧ୍ୟ।
ଗୋଟେ ଅନ୍ଧୁଣୀକି ବାହା ହେଇ ମୁଁ କେବେ ମୋ ଜୀବନଟାକୁ ଅନ୍ଧାର କରିପାରିବିନି। ଏ କଥାଟା ସତ ଯେ ଆପଣ କିଛି ଟଙ୍କା ବଦଳରେ ଆପଣଙ୍କ ଅନ୍ଧୁଣୀ ଝିଅଟାକୁ ମୋ ବେକରେ ଛନ୍ଦି ଦେବାକୁ ଚାହୁଁଥିଲେ, ମୋ ଲାଇଫଟାକୁ ସ୍ପଏଲ କରିବାକୁ ଚାହୁଁଥିଲେ।
ଏ ସତ, ତୋ ପୁଅ କଥା କହିବାର ସୀମା ଟପି ଯାଉଛି। ମୁଁ ସବୁ ସହିପାରେ, ହେଲେ ମୋ ଝିଅ ନାଁରେ ପଦେ କଥା କହିଲେ ମୁଁ ଭୟଙ୍କର ହେଇଯାଏ, ତଳକୁ ଖସିଯିବି। ଆଉ ମୁଁ କଣ କରିପାରେ ସେଇଟା ତୁ ଭଲ ଭାବରେ ଜାଣିଛୁ।
ଶୁଣନ୍ତୁ, ଆପଣ କେତେ ଟଙ୍କା ଦେଇଛନ୍ତି? 20 ଲକ୍ଷ ତ? Just a minute. ନିଅନ୍ତୁ, 25 ଲକ୍ଷ ଟଙ୍କାର ଚେକ୍। ସୁଧ ମୂଳ ହିସାବ କରି ନେଇଯିବେ। ନିଅନ୍ତୁ।
ଏ, ରଖ। ମତେ ଟଙ୍କା ଦେଖିଲ, ଏ ଟଙ୍କାର ହିସାବ ଏ ମା ପୁଅ ପାଖରେ। ଏ ସଜନା, ଏ ସମୟ ଚୁପ୍ ରହିଲେ ସବୁ ସମସ୍ୟା ସମାଧାନ ହବନି। ସେଦିନ ଯେମିତି ଜୋର ଦେଖେଇ ଜକଇ ମଧ୍ୟ ମୋ ପାଖରୁ ଟଙ୍କା ଆଣିଥିଲୁ, ଆଜି ତୋତେ ସେମିତି କହିବାକୁ ପଡିବ। ତାହେଲେ
ଲାଇଫରେ ମୁଣ୍ଡ ଖେଳାର ଅଧିକାର କାହାର ନାହିଁ। ଏଇଟା ଆମ ଘର କଥା।
କଣ ତମ ଘର କଥା? ଆରେ, ଯେତେବେଳେ ତୋ ବୋଉ ଚୁଲିରେ ଭାତ ପାଣି ବସେଇ ଦେଇ ଘରେ ଘରେ ବୁଲି ଚାଉଳ ଆଣି ଭାତ ରାନ୍ଧି ତୋତେ ଖାଇବାକୁ ଦଉଥିଲା, କାଇଁ ସେତେବେଳେ ତ କହିପାରିଲୁନି ଏଇଟା ଆମ ଘର କଥା।
ଖାଲି ସେତିକି ନୁହଁ, ମୁଁ ନିଜ ଆଖିରେ ଦେଖିଛି। ତୋର ଏଇ ବୋଉ ସାଆନ୍ତଙ୍କ ଗୋଡ଼ ତଳେ ପଡ଼ି କହୁଥିଲା, "ସାଆନ୍ତେ, ଇଏ କାଟୁଆ ଶୀତରେ ପୁଅଟା ମୋର ତୁରୁ ତୁରୁ ଏଇ ସ୍କୁଲକୁ ଯାଉଛି, ଦିଆପଟା ଚଦର ଖଣ୍ଡେ ଅଛି ନା ଦିଅନ୍ତୁ।" ସାଆନ୍ତେ ତତ୍କ୍ଷଣାତ୍ ନୂଆ ଚଦର କିଣିକି ଦେଇଥିଲେ। ସେତେବେଳେ କହିଲୁ ଯେ ଏଇଟା ଆମ ଘର କଥା।
ଲକ୍ଷ ଲକ୍ଷ ଟଙ୍କା ଡକ୍ଟର ହେଇଗଲା ପରେ, ଚାକିରି କରି ବାହା ହେଇଗଲା ପରେ ତୋ ଜୀବନ ହାଡ଼ ହେଇଗଲାଣି। କହୁଛି କଣ ନା ଏଇଟା ଆମ ଘର କଥା।
ଛାଡ଼ନ୍ତୁ ସାଆନ୍ତେ, ଛାଡ଼ନ୍ତୁ। ସେ ତ ଭୁଲ କରିଦେଇଛି। ଏବେ ଆଉ କଣ ହବ? କଣ କଲେ ଆପଣଙ୍କ ଝିଅର ସମାଧାନ ହବ, ସେଇ କଥା କୁହନ୍ତୁ।
ଶୁଣ, ମୋ ଝିଅର ଭାଗ୍ୟ ଭଲ, ଆକୁ ନ ବାହା ବଞ୍ଚି ଯାଇଛି। ଏଇଟା ଗୋଟେ ସ୍ୱାର୍ଥପର ମଣିଷ। ଏଇଟାକୁ ବାହା ହେଇଥିଲେ ମୋ ଝିଅର ଜୀବନଟା ବର୍ବାଦ ହେଇଯାଇଥାନ୍ତା।
Stop it! Stop it, I say! ଏମିତି ସେମିତି ଗୋଟେ ପରିସ୍ଥିତି ଆସି ଏମିତି କିଛି ଘଟିଯାଏ, ଏଥିରେ ଅସୁବିଧା କୋଉଠି ରହିଲା?
ପରିସ୍ଥିତି? କୋଉ ପରିସ୍ଥିତି? ଏମିତି ହଜାର ହଜାର ପରିସ୍ଥିତି ତା ବୋଉ ଜୀବନରେ ଆସିଛି। ହେଲେ ସବୁ ପରିସ୍ଥିତିକୁ ସାମ୍ନା କରି ସେ ବଞ୍ଚି ରହିଥିଲା ତାର ପୁଅଟା ପାଇଁ। ହେଲେ ଆଜି ସେ ପୁଅ ମାକୁ ଟିକେ ପଚାରିଲାନି, ବାହା ହେଇଗଲା। ଏ ବାଉ, କହ, ଏ ବାହାଘରକୁ ତୁ ମାନି ନେଇ ପାରିବୁ? ୟାକୁ ତୁ ବୋହୂ ବୋଲି ମାନି ନେଇ ପାରିବୁ?
ଆରେ, ଯିଏ ମାର ହେଲାନି, ସେ ପୁଣି ଆଉ କାହାର ହବ? ଏ ମୋ ଝିଅ ବାହା ହେଇଥିଲା, ତା ଜୀବନଟା ନଷ୍ଟ ହେଇଯାଇଥାନ୍ତା। ଏଇଟା ଗୋଟେ ସ୍ୱାର୍ଥପର ମଣିଷ, ଏଇଟା ସ୍ୱାର୍ଥପର ମଣିଷ। ମୋ ଝିଅ ବାହା ହେଇଥିଲେ ତା ଜୀବନଟା ବର୍ବାଦ ହେଇଯାଇଥାନ୍ତା।
କରନ୍ତୁ। ସିଏ ହଉଛନ୍ତି ମୋ ହଜବେଣ୍ଡ। ମୋ ହଜବେଣ୍ଡକୁ ଏମିତି ସବୁ କିଛି ବି କଥା କହିପାରିବେନି। Be careful.
ଦେଖ ସୁରଜ, ଏ ଝିଅ ଦିନେ ତୋ ଜୀବନଟା ନର୍କ କରିଦବ। ତୁ ସେତେବେଳେ କାହାଣୀ ହବୁନି। ସେ ଏମିତି ନଈରେ ତୋତେ ନେଇ ବୁଡେଇବ, ତୁ କୂଳ ବି ପାଇବୁନି।
Oh, I said stop it! Stop it, I say! ମୁଁ ମନା କରୁଥିଲି ନା ସୁରଜ, ମୁଁ ଏଠିକି ଆସିବିନି। ମୁଁ ଜାଣିଥିଲି ଏମିତି ଗୋଟେ ଏଠି ସିଚୁଏସନ ଘଟିବ। ଏ, ତମର ଯଦି ମୋ ସହିତ ଯିବାର ଅଛି ତାହେଲେ ଆସ, ଆଉ ଯଦି ତମ ବୋଉ ପାଖରେ ରହିବାର ଅଛି ତାହେଲେ ରୁହ। ମୋର ଏଠି କିଛି କରିବାର ନାହିଁ। ଚାଲ।
କେତେ ଖୁସିରେ ମୁଁ ଆସିଥିଲି ବାହାଘର ଖବରଟା ଦେବା ପାଇଁ। ତୋ ବୋଉକୁ ବି ସାଥିରେ ଆଣିଥିଲି। ହେଲେ ତୁ, ହଉ ଛାଡ଼ ସେ କଥା। ମୁଁ ମାନୁଛି ରେ ବୋଉ, ମୁଁ ମାନୁଛି ମୁଁ ଭୁଲ କରିଛି। ହେଲେ ଯେତେ ଯାହା ବି ସେ ତୋ ବୋଉ, ତାକୁ ଏମିତି ବ୍ୟବହାର କରିବା ଠିକ ନୁହଁ। ଏ ବୋଉ, ଆଉ ତୁ ମୋତେ ଦି ପଦ କହିଥିଲେ ଚଳିଥାନ୍ତା। ଯଦି ହାତ ଉଠେଇ ମାରିଥାନ୍ତୁ ବି ସହିଥାନ୍ତି। ହେଲେ ଗୋଟେ ବାହାର ଲୋକ। ଠିକ ଅଛି, ମୁଁ ମୋନିକାକୁ ନେଇ ଯାଉଛି। ଆର ଥରକୁ ଆସିଲେ ତତେ ମୁଁ ସାଙ୍ଗରେ ନେଇଯିବି। ତୁ ମୋ ସହିତ ମୋ ସାଙ୍ଗରେ ଯିବୁ ଆଉ ସେଇଠି ମୋରି ପାଖରେ ରହିବୁ। ମୁଁ ଆସୁଛି।